ଦର୍ଶକ ବନ୍ଧୁ, ଆଜିର ଖବର ଉପରେ ଆମେ ନଜର ପକାଇବା। ଚଳନ୍ତା ବସ୍ ଉପରେ ଦୃବୁର୍ତ୍ତ ଙ୍କ ଢେଲା ମାଡ଼, ଯାହାଫଳରେ ଜଣେ କ୍ଷତବିକ୍ଷତ। ଏନେଇ ମୈଦଲପୁର ଥାନାରେ ବସ୍ରେ ଥିବା ଯାତ୍ରୀ ଏବଂ ଡ୍ରାଇଭର ମୈଦଲପୁର ଥାନାରେ ଏତଲା ଦେଇଥିବାର ଦେଖିବାକୁ ମିଳିଛି। ଏ ଯେଉଁ ବରାଳ ଦେବୀ ବସ୍ ଅମରକୋଟରୁ ବ୍ରହ୍ମପୁର ଯିବା ସମୟରେ ମିଳିଥିବା ସୂଚନା ଅନୁଯାୟୀ ସେମଳା ଆଉ ବାବାଜୀଗୁଡ଼ା ପାଖରେ ଏ ଢେଲା ମାଡ଼ ହେଇଛି। ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ଯେଉଁ ଝରକା, ଯେଉଁ କାଚ ଝରକା ପୁରା ଛିନଛତ୍ର ହେଇ ଗୁଣ୍ଡ ହେଇଯାଇଛି ଏବଂ ସେଇ ମଧ୍ୟରେ ଜଣେ କ୍ଷତବିକ୍ଷତ ମଧ୍ୟ ହେଇଥିବାର ସୂଚନା ମିଳିଛି। ଆସନ୍ତୁ ଆମେ ନଜର ପକାଇବା।
ଉମରକୋଟରୁ ମୁଁ ଭଞ୍ଜନଗର ଯାଉଥିଲି। ଆସିଲା ବେଳକୁ ଏଇ ମଇଦଲପୁର ଆଗକୁ ଟିକେ ଏଠି ମାଡ଼, ପଥର ଗୋଟେ ନେଇଗଲେ, ମାଡ଼ ହେଲା, କାଞ୍ଚ ମଡ଼ା ହେଲା।
ଆପଣ ପୁଣି କ୍ଷତବିକ୍ଷତ ହେଇଯିବେ ନା? କୋଉଠି କୋଉଠି ବାଜିଛି ଆପଣଙ୍କର?
କାଞ୍ଚ ଭାଙ୍ଗିକି ଏଠି ଟିକେ ବାଜିଲା ଆଉ।
ଆଉ କ'ଣ ଅସୁବିଧା ଅଛି? ଆଉ କୋଉଠି ବାଜିଛି କି କାଚ? କୋଉଠି ବାଜିଛି?
ଆଉ ହାତରେ ଟିକେ ବାଜିଲା।
ହଉ, ଠିକ୍ ଅଛି। ଅଚାନକ ଯେଉଁ ପଥର ମାଡ଼ରେ ଆପଣ କେତେ ଭୟଭୀତ ହେଇଛନ୍ତି ସାର୍, ଆପଣ କୁହନ୍ତୁ।
ସାର୍, ଆମେ ତ ବସ୍ରେ ଅଛନ୍ତି 50ରୁ 55 ଜଣ ଯାତ୍ରୀ, କିନ୍ତୁ ଆମେ ସେ ଯେଉଁ ଶବ୍ଦ ଶୁଭିଲା, ସେ ଶବ୍ଦରେ ଆମେ ଭାବିଲୁ କ'ଣ ଗୋଟେ ଅଚାନକ ଗୋଟେ ଘଟିଲା, ଦୁର୍ଘଟଣା ଘଟିଲା ବୋଲି। ଆମେ ଡ୍ରାଇଭରକୁ ଅଟକାଇଲୁ, ଗାଡ଼ି ତ ଚଲାଉଥିଲେ ସେ, ଆମେ ଅଟକେଇଲୁ। ତାପରେ ପଛରୁ ଆମର ପାସେଞ୍ଜର ଯେଉଁ ଥିଲେ, ବସିଥିଲେ, ସେ କହିଲେ ଯେ ମୋତେ କିଏ ଜଣେ ପଥର ମାରିଛନ୍ତି ବୋଲି। ତାପରେ ଗାଡ଼ି ଅଟକେଇଲା ପରେ ଦେଖିଲୁ ଯେ ଗାଡ଼ିର ଗୋଟେ ଗ୍ଲାସ୍ ଭାଙ୍ଗି ଯାଇଛି। ଆଉ ଏଥି ଫଳରେ ଆମେ ସମସ୍ତ ଲୋକ ଭୟଭୀତ ହେଇଛୁ। ଆଉ ସେଠି ତ ଗାଡ଼ି ରଖିଲୁନି, ପୁଣି ଆସିକିରି ଆମେ ମୈଦଲପୁର ଥାନାରେ ଆମେ ରଖିଛୁ।
ଧନ୍ୟବାଦ ସାର୍। ମାଡ଼ ହେଇଛି ସାର୍, ଏ ବିଷୟ ନେଇକରି କ'ଣ କହିବେ ସାର୍? ଆପଣ କେଉଁଠି ଯାଉଥିଲେ ସାର୍?
ଦେଖନ୍ତୁ, ଗାଡ଼ିଟା ଆସିଲା ଉମରକୋଟରୁ ବରାଳ ଦେବୀ ଭାୟା ଭବାନୀପାଟଣା ବ୍ରହ୍ମପୁର ଯାଉଥିଲା ଗାଡ଼ି। ଗାଡ଼ି ଆସିବା ସମୟରେ ଆମେ ସବୁ ବସିଥିଲୁ ଗାଡ଼ିରେ। ଗାଡ଼ିର ଲେଫ୍ଟ ସାଇଡ଼୍ କାଚକୁ ସେମଳା ଆଉ ବାବାଜୀଗୁଡ଼ା ମଝିରେ କିଏ ଜଣେ ଦୁର୍ବୃତ୍ତ ଗୋଟେ ଢେଲା ମାଡ଼ ମାରିଦେଇଛି। ଆଉ ସେଇ ଢେଲା ମାଡ଼ ଫଳରେ ସେଇ ଯାତ୍ରୀ ଯେଉଁ ବସିଥିଲେ, ସେ ଭଞ୍ଜନଗର ଯାଉଥିଲେ, ତାଙ୍କର ବେକରେ ହାତରେ ଆଘାତ ପାଇଛି।
ସାର୍, ଏଇ ପ୍ରକାର ଏଇଟା ପ୍ରଥମ କରି ହେଇଛି ନା ଏଇ ପ୍ରକାର କେତେ ଥର ହେଲାଣି ସାର୍?
ନାଇଁ, ଆମେ ତ ଜାଣିନୁ ସାର୍, ଆମେ କେତେଥର ହେଇଛି କ'ଣ। ଜନସାଧାରଣ ଯାହା କହୁଛନ୍ତି, କଣ୍ଟିନ୍ୟୁ ଗୋଟେ 3-4 ଦିନ ହେଲା ହେଉଛି ଏମିତି। କେହି ଦୁର୍ବୃତ୍ତ ବୋଧେ କୌଣସି ମନ୍ଦ ଉଦ୍ଦେଶ୍ୟ ରଖିକିରି ଏଭଳି କରିଥାଇପାରନ୍ତି।
ଧନ୍ୟବାଦ।
ସତ୍ୟର ସନ୍ଧାନ।